ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ପାଦ ଛୁଏଁ। ଏହା ପ୍ରମାଣ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବବିତା ସ୍ୱାଇଁ। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବବିତା। ସର୍ବଭାରତୀୟ ସ୍ତରରେ 401 ର୍ୟାଙ୍କ ରଖିଛନ୍ତି ସେ। ସାଧାରଣ ଫରେଷ୍ଟ କର୍ମଚାରୀଙ୍କ ଝିଅ ହେଉଛନ୍ତି ବବିତା। ଅକ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ମନୋଭାବ ଦ୍ୱାରା ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି। ତେବେ ବବିତାଙ୍କର ପରୀକ୍ଷା ଫଳ ବାହାରିବା ପରେ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ। ତାଙ୍କର ଏହି ସଫଳତାରେ ସ୍ଥାନୀୟ ବାସିନ୍ଦା ବି ଖୁସି ପ୍ରକଟ କରିଛନ୍ତି।
ଖୁସି ଅଛି, ଥର୍ଡ ଆଟେମ୍ପ୍ଟରେ ହିଁ ସଫଳତା ମିଳିଛି ତ ବହୁତ ଖୁସି ଅଛି। ବାପା ମାଆଙ୍କର ଆଶା ପୂରଣ ହେଲା ଭଳିଆ ଲାଗୁଛି। ବହୁତ ଖୁସି ଅଛି, ସମସ୍ତେ ଘରେ ଖୁସି ଅଛନ୍ତି। ମୋତେ ଯଦି ଅପରଚ୍ୟୁନିଟି ମିଳୁଛି, ଗ୍ରାଉଣ୍ଡ ଲେଭେଲ ଲୋକଙ୍କ ପାଇଁ କିଛି କାମ କରିପାରିବି, ତାହେଲେ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ହେବ।
ମାନେ ଏମିତି ସଂସାରରେ ଏମିତି ସମସ୍ତଙ୍କର ଝିଅ, ବାପା ମାଆଙ୍କର ଝିଅ ଏମିତି ହଉ ବୋଲି ମୁଁ ବୋଲୁଛି। ଯେଉଁ ଝିଅ ପିଲାକୁ ବହୁତ ଘୃଣା କରୁଛନ୍ତି, କିନ୍ତୁ ଝିଅ ପୁଅ ସମାନ।
ଆମେ ସମସ୍ତେ ବହୁତ ଖୁସି। ପରସ୍ପର ଭିତରେ ବାର୍ତ୍ତା ଆଦାନ ପ୍ରଦାନ, ମିଠା ବାଣ୍ଟିବା ସହିତ ଆମେ ସମସ୍ତେ ପରସ୍ପରକୁ ପ୍ରେରଣା ଦେଉଛୁ ଯେ ଏପରି ପିଲା, ସାଧାରଣତଃ ଝିଅଟିଏ ଆଜି ଆଇଏଏସ୍ ପାଇଛି, ସେଥିପାଇଁ ଆମେ ବହୁତ ଖୁସି।